ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଲଗାତାର ଇସ୍ରାଏଲର ଆକ୍ରମଣ ଦେଖି ବିଶ୍ୱର ବହୁ ମୁସଲିମ ଦେଶ ଇସ୍ରାଏଲକୁ ବିରୋଧ ତ କରୁଛନ୍ତି, କିନ୍ତୁ ଇସ୍ରାଏଲକୁ ଏକଦା ସମର୍ଥନ କରୁଥିବା ଦେଶମାନଙ୍କ ମଧ୍ୟରୁ ସବୁଠାରୁ ବଡ଼ ୟୁରୋପିଆନ ଦେଶ ଫ୍ରାନ୍ସ ଏବେ ଖୋଲାଖୋଲି ଇସ୍ରାଏଲର ଆଲୋଚନା କରିବା ଆରମ୍ଭ କରିଛି। ଯଦି ବର୍ତ୍ତମାନର ଖବରକୁ ଦେଖିବା, ଫ୍ରାନ୍ସ ତରଫରୁ ଇସ୍ରାଏଲକୁ ଖୋଲା ଚେତାବନୀ ଦିଆଯାଇ କୁହାଯାଇଛି କି ଇସ୍ରାଏଲ ଭୁଲିବା କଥା ନୁହଁ, ଫ୍ରାନ୍ସ ସେଇ ଦେଶ ଯାହା ପାଇଁ ଇସ୍ରାଏଲ ତିଆରି ହୋଇଛି। ମୋଟାମୋଟି ଭାବରେ ଏବେ ଏମିତି ସ୍ତରକୁ ଏହି ବିବାଦ ଗଲାଣି, ଯଦି ଭାରତୀୟ ହିସାବରେ ଆପଣଙ୍କୁ ପ୍ରଶ୍ନ କରାଯାଏ କି ଇସ୍ରାଏଲ ଏବଂ ଫ୍ରାନ୍ସର ଏହି ବିବାଦ ମଧ୍ୟରେ ଆପଣ କାହାକୁ ସମର୍ଥନ କରିବେ, ଜଣେ ଭାରତୀୟ ହିସାବରେ ଆପଣ କହିବେ କି ଏ ଦୁଇ ଜଣ ବିନା କାରଣରେ କୌଣସି ପ୍ରକାର ସଂଘର୍ଷରତ ହେବା ଉଚିତ ନୁହଁ, କାରଣ ଭାରତର ଫ୍ରାନ୍ସ ଏବଂ ଇସ୍ରାଏଲ ଉଭୟଙ୍କ ସହ ବଡ଼ ସମର୍ଥନ ରହିଛି। ଏବଂ ସବୁଠାରୁ ବଡ଼ କଥା ହେଲା କି ଇସ୍ରାଏଲ ଯେଉଁଭଳି ଭାବରେ ଏବେ ଫ୍ରାନ୍ସର ବିରୋଧର ନଜରରେ ଆସିଛି, ମୋଟାମୋଟି ଏଥିପାଇଁ ଇସ୍ରାଏଲର କିଛି କାର୍ଯ୍ୟକଳାପକୁ ହିଁ ଦାୟୀ କରାଯାଉଛି ଫ୍ରାନ୍ସ ତରଫରୁ। ଏବଂ ସବୁଠାରୁ ବଡ଼ କଥା ହେଲା, ଲେବାନନ ଉପରେ ଲଗାତାର ଇସ୍ରାଏଲର ଆକ୍ରମଣ। କେବଳ ଲେବାନନ ନୁହଁ, ଏଠାରେ ଜାତିସଂଘର ଶାନ୍ତି ସେନା ଉପରେ ଯେଉଁଭଳି ଭାବରେ ଇସ୍ରାଏଲ ଆକ୍ରମଣ କରୁଛି, ଏହାକୁ ନେଇ ଫ୍ରାନ୍ସ ଏବେ ଆପତ୍ତି ଉଠାଇଛି। କିଛି ଦିନ ତଳେ ଇସ୍ରାଏଲକୁ ଯୁଦ୍ଧ ବିରାମର ପରାମର୍ଶ ଦେଇ ଫ୍ରାନ୍ସ କହିଥିଲା, ତୁରନ୍ତ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କରୁ। କେବଳ ସେତିକି ନୁହଁ, ଏପରିକି ଫ୍ରାନ୍ସ ନିଜର ହତିଆର ଉତ୍ପାଦନ କରୁଥିବା କମ୍ପାନୀମାନଙ୍କୁ ଇସ୍ରାଏଲକୁ କୌଣସି ହତିଆର ନ ଦେବା ପାଇଁ ନିଷେଧ କରିଥିବା ବେଳେ ଅନ୍ୟ ଦେଶକୁ ମଧ୍ୟ ଅନୁରୋଧ କରିଥିଲା କି ସେମାନେ ଇସ୍ରାଏଲକୁ କୌଣସି ପ୍ରକାରର ହତିଆର ଦିଅନ୍ତୁ ନାହିଁ। ଏହା ପରେ ପରେ ଏକ ଭିଡ଼ିଓ ବାର୍ତ୍ତା ଜାରି କରି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଫ୍ରାନ୍ସକୁ ଯଥେଷ୍ଟ ସମାଲୋଚନା କରିଥିଲେ ଏବଂ ଏହା ପରଠାରୁ ଏହି ବିବାଦ ବଢ଼ିବା ଆରମ୍ଭ ହୋଇଛି। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏହି ବିବାଦ ଅତ୍ୟନ୍ତ ଗମ୍ଭୀର ପରିସ୍ଥିତିରେ ପହଞ୍ଚିବାର ଏକମାତ୍ର କାରଣ ହେଲା କି ବର୍ତ୍ତମାନ ଫ୍ରାନ୍ସରେ ଏକ ବିରାଟ ନୌସେନା ପ୍ରତିରକ୍ଷା ପ୍ରଦର୍ଶନୀ ଅନୁଷ୍ଠିତ ହେଉଛି। ଏଥିରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଦେଶ ଭାଗ ନେଇଥିବା ବେଳେ ଇସ୍ରାଏଲକୁ କିନ୍ତୁ ଏହି ପ୍ରଦର୍ଶନୀ ପାଇଁ ବାରଣ କରିଦିଆଯାଇଛି ଫ୍ରାନ୍ସ ତରଫ, ଯାହାକି ଇସ୍ରାଏଲ ପାଇଁ ମଧ୍ୟ ଏକ ବଡ଼ ଧରଣର ଝଟକା। ଏବଂ ମୋଟାମୋଟି ଭାବରେ ଜାତିସଂଘ ଉପରେ ଇସ୍ରାଏଲର ଆକ୍ରମଣ ନେଇ ଫ୍ରାନ୍ସ ଲଗାତାର ଆପତ୍ତି ଉଠାଇଛି। ଇସ୍ରାଏଲ ଲେବାନନକୁ ଆକ୍ରମଣ କରିବା ଭିତରେ ମୁଁ ଯେମିତି କହିଥିଲି କି ଯେଉଁଠି ଜାତିସଂଘର ଶାନ୍ତି ସେନା ମୁତୟନ ରହିଛନ୍ତି, ଏହା ଉପରେ ମଧ୍ୟ ବୋମ୍ ବର୍ଷା କରିଛି ଇସ୍ରାଏଲ। ଦ୍ୱିତୀୟରେ ଜାତିସଂଘର ଯିଏ ମୁଖ୍ୟ ଆଣ୍ଟୋନିଓ ଗୁଟାରେସ୍, ତାଙ୍କ ଉପରେ ଇସ୍ରାଏଲ ତରଫରୁ ପ୍ରତିବନ୍ଧକ ଲଗାଯାଇଥିଲା ଏବଂ ଏହା ବିରୁଦ୍ଧରେ ପ୍ରାୟ 104ଟି ଦେଶ ଏକ ପତ୍ର ମଧ୍ୟ ଲେଖିଥିଲେ କି ଯେଉଁଥିରେ ଏମାନେ ଇସ୍ରାଏଲକୁ ଭର୍ତ୍ସନା କରିଥିଲେ। କିନ୍ତୁ ଭାରତ ଏଭଳି କୌଣସି ଚିଠିରେ ଦସ୍ତଖତ କରିନାହିଁ। ଅର୍ଥାତ୍ ଇସ୍ରାଏଲକୁ ଏନେଇ ଭାରତର ଏକ ପ୍ରକାର ସମର୍ଥନ ଏବଂ ନିରପେକ୍ଷତା ଦେଖିବାକୁ ମିଳିଛି। ତେଣୁ ମୋଟାମୋଟି ଭାବରେ ଫ୍ରାନ୍ସ କହିବା କଥା ହେଲା କି ଇସ୍ରାଏଲ ଭୁଲିବା କଥା ନୁହଁ କି ଜାତିସଂଘ ପାଇଁ ଇସ୍ରାଏଲ ଆଜି ଏକ ଦେଶ ରୂପରେ ଠିଆ ହୋଇଛି। କିନ୍ତୁ ମୋଟାମୋଟି ଭାବରେ ଯଦି ଏହାକୁ ଟିକିଏ ଆମେ ଆଲୋଚନା କରିବା, ଇସ୍ରାଏଲ କହିବା କଥା ହେଲା କି କୌଣସି ଜାତିସଂଘ ପାଇଁ ଆଜି ଇସ୍ରାଏଲ ଦେଶ ନୁହଁ, ବରଂ ଇସ୍ରାଏଲର ବୀରତ୍ୱ ପାଇଁ ଆଜି ଇସ୍ରାଏଲ ଏକ ଦେଶ ହୋଇ ଠିଆ ହୋଇଛି। ଇତିହାସକୁ ଦେଖିଲେ 1948 ମସିହା ପୂର୍ବରୁ ଯେଉଁ ଷ୍ଟେଟ୍ ଅଫ୍ ଇସ୍ରାଏଲ ଆଜି ଇସ୍ରାଏଲ ଦେଶ ହୋଇଛି, ଏହାର କୌଣସି ଚିହ୍ନ ବର୍ଣ୍ଣ ନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଜାତିସଂଘ ଦ୍ୱାରା ଇସ୍ରାଏଲକୁ ଏକ ଦେଶର ମାନ୍ୟତା ଦେବା ପାଇଁ ଲିଖିତ ଭାବରେ ପାରିତ ହେଲା। ପରବର୍ତ୍ତୀ ଅଧ୍ୟାୟରେ ଚାରି ପାଞ୍ଚଟି ମୁସଲିମ ଦେଶ ଏକା ସାଙ୍ଗରେ ଇସ୍ରାଏଲ ଉପରେ ଆକ୍ରମଣ କଲେ। ଲଗାତାର ଏମାନଙ୍କ ଉପରେ ଆକ୍ରମଣ କରି ଇସ୍ରାଏଲ ବିଜୟ ପ୍ରାପ୍ତ କରିଥିଲା ଏବଂ ଏକ ଦେଶ ରୂପେ ଠିଆ ହୋଇଥିଲା। ଏବେ ଇସ୍ରାଏଲ ସେହି କଥାକୁ ଦୋହରାଉଛି କି ଯଦି ଏଇ ଚାରି ପାଞ୍ଚଟି ଦେଶ ଇସ୍ରାଏଲକୁ ଆକ୍ରମଣ କରି ଖତମ କରିଦେଇଥାନ୍ତେ, ତାହେଲେ ଜାତିସଂଘରେ ଲିଖିତ ପାରିତ ହୋଇଥିବା ଇସ୍ରାଏଲ ଦେଶର ମହତ୍ଵ କେଉଁଠି ରହିଥାନ୍ତା? ତେଣୁ ଜାତିସଂଘ ନୁହଁ, ଇସ୍ରାଏଲର ବୀର ସୈନିକମାନେ ଯେଉଁ ପ୍ରାଣବଳି ଦେଇଛନ୍ତି, ଏହାରି ଆଧାରରେ ଇସ୍ରାଏଲ ଏକ ଦେଶ ରୂପରେ ଗଠିତ। ତେଣୁ ମୋଟାମୋଟି ଏହି ବିବାଦ ଏବେ ଏକ ବଡ଼ ଧରଣର ବିବାଦ ହୋଇ ସାମ୍ନାକୁ ଆସିଲା। ଇସ୍ରାଏଲ ମଧ୍ୟ ଭୁଲିବା କଥା ନୁହଁ କି ଫ୍ରାନ୍ସ ସେଇ ଦେଶ ଯିଏ ଜାତିସଂଘ ସୁରକ୍ଷା ପରିଷଦର ଭିଟୋ ପ୍ରାପ୍ତ ଅଧିକାର ରଖିଥିବା ଦେଶ। ଏଥିପୂର୍ବରୁ ସ୍ପେନ୍ ମଧ୍ୟ ଇସ୍ରାଏଲ ଉପରେ ଆଲୋଚନା କରିଥିଲା। ଜର୍ମାନୀ ଏଯାବତ୍ ଇସ୍ରାଏଲକୁ ସମର୍ଥନ କରୁଛି। କିନ୍ତୁ ଯଦି ଏମିତି ବିବାଦ ଲାଗି ରହେ, ତାହେଲେ ଆଗାମୀ ଦିନରେ ସମ୍ଭବତଃ ଅନେକ ୟୁରୋପିଆନ ରାଷ୍ଟ୍ର ଯେଉଁମାନେ ଇସ୍ରାଏଲକୁ ବିରୋଧ କରିବେ, ନଚେତ୍ ନିଜେ ନିଜେ ନିରପେକ୍ଷତା ଅବଲମ୍ବନ କରିବେ ଏବଂ ଏହା ଆମେରିକା ପାଇଁ ମଧ୍ୟ ଅଡ଼ୁଆ ସୃଷ୍ଟି କଲା ଭଳି ପରିସ୍ଥିତି ହେବ। ତେବେ ଆଗକୁ ଚାଲି ଏ ମାମଲା କେଉଁ ଆଡ଼କୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।